ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକା ମହୋତ୍ସବ ପଡ଼ିଆରେ ଏକ ନିଆରା ଢଙ୍ଗରେ ଓ ବହୁତ ଧୁମଧାମରେ ଗୁରୁ ଦିବସ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ହିମାଂଶୁ ଶେଖର ସାହୁ ଓ ବିଡିଓ ଦେବବ୍ରତ ବଳ ଯୋଗ ଦେଇଥିଲେ। ଅଂଶୁମାନ ଟ୍ରଷ୍ଟ ପକ୍ଷରୁ ପ୍ରାକ୍ତନ ଓ ପୁରାତନ ଏବଂ ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ବିଧାୟକ ହିମାଂଶୁ ଶେଖର ସାହୁ ଉପଢୌକନ, ମାନପତ୍ର ଓ ଫୁଲଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଧର୍ମଶାଳା ଅଞ୍ଚଳର ପାଖାପାଖି 2000ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗଦେଇ ସମ୍ବର୍ଦ୍ଧିତ ହୋଇଥିଲେ।
ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ଅରୁଣ କୁମାର ପାଢ଼ୀ ସାର୍କୁ, ସେ ମଞ୍ଚକୁ ଆସିବେ। ତାଙ୍କ ପରେ ପରେ ସୁଖଦେବ ପତି ସାର୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚକୁ ଆସିବେ। ସମସ୍ତଙ୍କୁ ଟିକେ ଯେଉଁମାନେ ବସିଛନ୍ତି ଟିକେ ତାଳିଟେ ହଉ ସମସ୍ତଙ୍କ ପାଇଁ।
ପ୍ରଫୁଲ୍ଲ ବେହେରା ସାର୍, ବିଡିଓ ସାର୍ଙ୍କୁ ଅନୁରୋଧ କରିବି ପ୍ରଫୁଲ୍ଲ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଶ୍ୟାମସୁନ୍ଦର ତ୍ରିପାଠୀ ବୋଧହୁଏ ସବୁଠାରୁ ବୟସ୍କ ଶିକ୍ଷକ, ଯିଏକି ଅବସର ନେଇଛନ୍ତି, ଆମ ଗହଣରେ ଆଜି ଅଛନ୍ତି। ସେ ମହାଶୟଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ଶ୍ୟାମସୁନ୍ଦର ତ୍ରିପାଠୀ, ତାକୁ ଟିକେ ଧରିକି ଆଣନ୍ତୁ। ଶ୍ୟାମସୁନ୍ଦର ତ୍ରିପାଠୀ ସାର୍, ଅନୁରୋଧ କରିବି ମାନ୍ୟବର ବିଧାୟକକୁ ଶ୍ୟାମସୁନ୍ଦର ସାର୍ଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ଆପଣମାନେ ଦେଖିଥିବେ, ଗୁରୁ ପୂଜା ସବୁବେଳେ ଯେଉଁ ଜାଗାରେ ବି ଯେଉଁଠି ସେଲିବ୍ରେସନ୍ ହେଇଛି, କେବେ ଏତେ ନିଆରା ଭାବରେ କରାଯାଇନି, ଯେଉଁଟାକି ଆମେ ସମସ୍ତଙ୍କର ସୃଷ୍ଟି ଜଣେ ଗୁରୁଠୁ ହେଇଥାଏ। ସମସ୍ତଙ୍କର ଗୋଟେ କ୍ୟାରିୟର, ସମସ୍ତଙ୍କର ଲକ୍ଷ୍ୟ ଗୋଟେ ଗୁରୁଠୁ ଶିକ୍ଷା ନେଲା ପରେ ଯାଇକି ସେ ଜାଗାରେ ପହଞ୍ଚିଥାଏ। ତେଣୁ ଆମେ ସମସ୍ତେ ସେଇ ଚିନ୍ତାର ବିଚାରରେ ଆସି ଆମେ ଆଜି ଧର୍ମଶାଳାର ମହୋତ୍ସବ ପଡ଼ିଆଠାରେ ଧର୍ମଶାଳାର 54 ଗୋଟି ପଞ୍ଚାୟତର ଏବଂ ଅନ୍ୟାନ୍ୟ ଏରିଆରେ ସମସ୍ତ ଗୁରୁ, ଗୁରୁଜୀ ଆଉ ଗୁରୁମା ସମସ୍ତେ ଯେତେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଡାକି ଆଜି ଆମେ ତାଙ୍କ ସହିତ ଗୋଟେ କାର୍ଯ୍ୟକ୍ରମ ରଖିଥିଲୁ ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ସମସ୍ତଙ୍କ ସହିତ ବାର୍ତ୍ତାଳାପ ହେଲା। ଗୋଟେ ମୁଁ ତ କହିଲି, ସମସ୍ତଙ୍କ ଆମର ସମସ୍ତଙ୍କ ଭିତରେ ସେଇ ଶିକ୍ଷକ ଶିକ୍ଷୟିତ୍ରୀ ଭିତରେ ଗୋଟେ ବନ୍ଧୁ ମିଳନ ଟାଇପର ଆଜି ଲାଗିଲା ଏବଂ ଏ କାର୍ଯ୍ୟକ୍ରମ ଆଗକୁ ଆହୁରି ସେମିତି ଚାଲୁ ରହିବ। ଏବଂ ଆଉ ଗୋଟେ ବିଶେଷ କଥା, ଭାରତୀୟ ଜନତା ପାର୍ଟିରେ ଆମର ଗୁରୁ ପୂଜା ଗୋଟେ ଧର୍ମ ଭାବରେ ଚାଲେ। ତେଣୁ ଆମେ ସେଇ ଆଚାର ବିଚାର, ଆମର ଭାରତୀୟ ଜନତା ପାର୍ଟିର ଆଚାର ବିଚାର, ଆମେ ସେଇ ହିସାବରେ ଆସି ଏ ପୂଜାଟାକୁ ଧର୍ମଶାଳାରେ ପ୍ରଥମ ଥର ପାଇଁ ଆଡ଼ମ୍ବର ଭାବରେ ନୂଆ କରି ଆରମ୍ଭ କଲୁ ଏବଂ ଏ ପୂଜା, ଗୁରୁ ପୂଜା ଏମିତି ଚାଲିବ।
ଧର୍ମଶାଳାରୁ ଈଶ୍ୱରଚନ୍ଦ୍ର ବାରିକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।